ଢେଙ୍କାନାଳ ସହରରେ ଏକ ଆଲୌକିକ ଚର୍ଚ୍ଚା ଦେଖିବାକୁ ମିଳିଛି। ଆମେ ଅଛି ବର୍ତ୍ତମାନ ପୁରୁଣା ବସଷ୍ଟାଣ୍ଡରେ ମନୋରମା ନାୟକ ଘରେ। ଗତକାଲି ସେ ସନ୍ଧ୍ୟାବେଳେ ପୁଅ ଲାଗି ପରଟା କରୁଥିବା ଅବସ୍ଥାରେ ଦେଖିଲେ ଜଗନ୍ନାଥଙ୍କର ଚିତ୍ର, ଜଗନ୍ନାଥଙ୍କର ଛବି ପରଟାରେ ହେଇଛି। ଆମ ସିଧାସଳଖ କ୍ୟାମେରା ପର୍ସନ ଡାଲିନ୍ ଡାଲ୍ଟନକୁ କହିବି ସିଧାସଳଖ ଏଇ ଚିତ୍ର ଦେଖେଇବେ, କୋଭଳି ଭାବରେ ଜଗନ୍ନାଥ ଯେଉଁ ପରଟା ହେଇ ତିଆରି କରୁଥିଲେ ଜଗନ୍ନାଥ ହେଇଛନ୍ତି ଆଉ ବିଶ୍ୱାସ କରୁଛନ୍ତି। ଆମ ନିକଟରେ ଅଛନ୍ତି ମନୋରମା ନାୟକ, ସିଧାସଳଖ ଆଲୋଚନା କରିବା। କ'ଣ କ'ଣ କହୁଛନ୍ତି?
କାଲି ମୁଁ ରାତି 10:30ରେ ପରଟା କରୁଥିଲି ପୁଅ ପାଇଁ। ଫଟୋ ଦେଖିବାରୁ ପୁଅକୁ ଆଉ ଦେଲିନି, ଲୋକମାନଙ୍କୁ ଦେଖେଇଲି ପରଟାଟା ଏମିତି ଫଟୋ ହେଇଛି। ଯାହାକୁ ଦେଖେଇଲି, ହଁ ଜଗନ୍ନାଥଙ୍କର ଫଟୋ ହେଇଛି। ତାପରେ ଏମିତି ସମସ୍ତେ ଦେଖିବା ପରେ ଦର୍ଶନ କରିବାକୁ ଚାହିଁଲେ, ପୂଜା ପାଠ କରୁଛୁ। ଆଉ
କେତେ ବିଶ୍ୱାସ ରହିଛି?
ଆମର ବିଶ୍ୱାସ ଅଛି ଯେ ଜଗନ୍ନାଥଙ୍କର ଫଟୋ ବାହାରିଛି। ଜଗନ୍ନାଥ କାଲି ରୁଦ୍ରାଭିଷେକ ଥିଲା, ସେଥିପାଇଁ ବୋଧେ ଜଗନ୍ନାଥ ଠାକୁର ପ୍ରସନ୍ନ ଅଛନ୍ତି, ବାହାରିଲେ। ଆଉ
ଗତକାଲି କୋଡ଼ିଏ ରୁଦ୍ରାଭିଷେକ ଥିଲା?
କାଲି ଗଇଲ ଶିବ ମନ୍ଦିରରେ ରୁଦ୍ରାଭିଷେକ ପୁଅ ପାଇଁ ମୁଁ କରିଥିଲି। ଦିନ ଯାକ ଉପବାସ ଥିଲୁ, ରାତିରେ ପରଟା କରୁଥିଲୁ। ପରଟା କଲାବେଳେ ଏଇଟା ଦେଖିଲି। ପ୍ରଥମ ପରଟା କଲି, ସେକେଣ୍ଡ ପରଟା ବେଳକୁ ଫଟୋ ବାହାରିଲା। ଯାହାକୁ ଦେଖେଇଲି, ହଁ ଜଗନ୍ନାଥଙ୍କ ଠାକୁରଙ୍କ ଫଟୋ ବାହାରିଛି। ତାପରେ ଆସ୍ତେ ଆସ୍ତେ ସାହି ଲୋକ ଜାଣିଲେ, ଦେଖିବାକୁ ଆସୁଛନ୍ତି ଘରକୁ। ଆଉ
ଆଜ୍ଞା, ଆପଣ ବି ଆସିଛନ୍ତି ଦେଖିବା ପାଇଁ, କିଭଳି ଭାବରେ ବିଶ୍ୱାସ ରହିଛି ଜଗନ୍ନାଥଙ୍କ?
ବିଶ୍ୱାସ ଲାଗିଲା ତ, ବିଶ୍ୱାସ ଲାଗିଲା ବୋଲି ମୁଣ୍ଡିଆ ମାରିକି ପୂଜାପୂଜି କରୁଛୁ। ଆଉ କ'ଣ।
କ'ଣ କହିବେ ଆଜ୍ଞା, କିଭଳି ରହିଛି ବିଶ୍ୱାସ?
ହଁ, ଆମେ ଯେମିତି ଶୁଣିଲୁ, ଆଉ କାଳିଆକୁ କିଏ ବିଶ୍ୱାସ ନ କରିବ? ଶହ ଶହ ଲୋକ ତାକୁ ତ ମୁଣ୍ଡିଆ ମାରିବାକୁ ଆସୁଛନ୍ତି। ସେ ଯୋଗୁରୁ ଆମେ ବିଶ୍ୱାସ ଅଛି ବୋଲି ଆମେ ଆସିଛୁ। ଆଉ